ଗନ୍ଦିଆ ପୋଲିସର ବଡ଼ ସଫଳତା। 48 ଘଣ୍ଟା ଭିତରେ ଦୁଇ ଦୁର୍ବୃତ୍ତଙ୍କ ସହ ଖେଳନା ବନ୍ଧୁକ, ବାଇକ୍ ଜବତ। ଖେଳନା ବନ୍ଧୁକ ଦେଖାଇ କରିଥିଲେ ଲୁଟ୍। ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅଞ୍ଚଳରେ ଗତ 29 ତାରିଖ ଦିନ କାଶୀପୁର ପୋଷ୍ଟ ଅଫିସର ପୋଷ୍ଟମ୍ୟାନ ସୋନାଲି ହାଁସଦା ନିଜ ସ୍କୁଟି ଯୋଗେ ଅଫିସ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ମନିପର୍ସ ସହ 16,000 ଟଙ୍କା ଓ ଦୁଇଟି ମୋବାଇଲ ଛଡ଼ାଇ ନେଇଥିଲେ। ଘଟଣା ପରେ ସୋନାଲି ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ। ତା ସହିତ 12,000 ଟଙ୍କା, ମନିପର୍ସ, ଖେଳନା ବନ୍ଧୁକ, ବ୍ୟବହାର କରିଥିବା ପଲସର ବାଇକ୍ ଜବତ କରିଛି ଗନ୍ଦିଆ ପୋଲିସ। ଗିରଫ ଅଭିଯୁକ୍ତ ଜୋରନ୍ଦା ଅଞ୍ଚଳର ପ୍ରକାଶ ବିଶ୍ୱାଳ ଓ ଜୀବନ ଜ୍ୟୋତି ନାଥ ଶର୍ମା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ସଲିଲ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଦିନକୁ ଦିନ ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ତୁଟିଥିବା ବେଳେ ଗନ୍ଦିଆ ପୋଲିସ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା ନ କରି କାର୍ଯ୍ୟ ସମ୍ପାଦନ କରୁଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛି। ଅଭିଯୋଗକାରୀ ସୋନାଲି ହାଁସଦା ତାଙ୍କର ଚୋରି ହୋଇଥିବା ଟଙ୍କା ଓ ଜିନିଷପତ୍ର ଓ ମୋବାଇଲ ପାଇ ଗନ୍ଦିଆ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ହଁ, ଆମର ସେ ଗନ୍ଦିଆ ପୋଲିସ ଷ୍ଟେସନ 168/24ରେ ଗୋଟେ କେସ୍ ହେଇଥିଲା 29 ତାରିଖ ଦିନ। ସେ ଆମର ଯିଏକି ପୋଷ୍ଟମାଷ୍ଟର କାର୍ଯ୍ୟରତ ଅଛନ୍ତି ସୋନାଲି ହାଁସଦା ବୋଲି, ସେ କାଶୀପୁର, ଯେଉଁଟା ଆମର କାଶୀପୁରରେ ଅଛନ୍ତି। ତେଣୁ କାଶୀପୁର ସେ 29 ତାରିଖ ଦିନ ତାଙ୍କର କାର୍ଯ୍ୟ ସାରି ସେ ରାସ୍ତାରେ ଆସିଲା ବେଳକୁ ତାଙ୍କ ସ୍କୁଟିରେ ସେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ ଫଲୋ କରି ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗୋଟେ ବନ୍ଧୁକ, ପିସ୍ତଲ, ସେ କହିଲେ, ଅଭିଯୋଗ କରିଥିଲେ ପିସ୍ତଲ। ତେଣୁ ସେ ପିସ୍ତଲ ଦ୍ୱାରା ତାଙ୍କୁ ଅଟକାଇଥିଲେ। ତେଣୁ ତାଙ୍କର ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚିଂ କରିକି ସେ ନେଇ ପଳେଇଥିଲେ। ତେଣୁ ସେ ଅଭିଯୋଗ ପାଇଲା କ୍ଷଣି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ଦିଗକୁ ନେଇଥିଲୁ, ଆମ ଏସ୍ ପି ସାର୍ଙ୍କୁ ଜଣେଇଥିଲୁ। ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଟେକ୍ନିକାଲ ଆମର ଯେଉଁ ଏକ୍ସପର୍ଟ ଅଛନ୍ତି ସାଇବରର, ତାଙ୍କର ଏକ୍ସପର୍ଟଙ୍କର ତତ୍ତ୍ୱାବଧାନରେ ସେ କେସ୍ଟି ଆମର ଆଜି ଉନ୍ମୋଚିତ ହୋଇଛି। ତେଣୁ ଆମେ କାଲି ରାତି ଆମର ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ଏବଂ ଆମର କନେଷ୍ଟବଳ ଅଛନ୍ତି ବଳରାମ ପ୍ରଧାନ ଏବଂ କାର୍ତ୍ତିକ ବେହେରା ଏବଂ ଅବଶିଷ୍ଟ ସବୁ ସହଯୋଗୀମାନେ ମିଶି କାଲି ତାଙ୍କୁ ଧରିବାରେ ସକ୍ଷମ ହେଇଛି। ତେଣୁ ସେ ତାଙ୍କ ଯେଉଁ ଆମର ଯେ ଭିକ୍ଟିମ୍ ଯିଏ ହେଇଥିଲେ, ତାଙ୍କର ସେ 16,000ରେ ସେ ଆଲିଗେସନ୍ କରିଥିଲେ। ସେଠୁ ସେ 12,000 ଟଙ୍କା ଆମର ରିକଭରି କରିଛୁ, ଆଉ 4,000 ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଆଉ ଗୋଟେ ତାଙ୍କଠୁ ଟୟ ଟାଇପ୍ର ଖେଳନା ବନ୍ଧୁକ ଗୋଟେ ସିଜ୍ ହେଇଛି। ଆଉ ଦୁଇଟା ମୋବାଇଲ ଫୋନ୍, ସେ ଯେଉଁ ଅଭିଯୋଗକାରୀଙ୍କର ଗୋଟେ ହେଉଛି ପୋଷ୍ଟ ଅଫିସର ଅଫିସିଆଲି ଫୋନ୍ ନମ୍ବର, ଆଉ ଗୋଟେ ତାଙ୍କର ବ୍ୟକ୍ତିଗତ, ସେଇଟା ମଧ୍ୟ ଗୋଟେ ପୋଖରୀରେ ସେମାନେ ଥ୍ରୋ କରିଦେଇଥିଲେ। କାଲି ସର୍ଚ୍ଚ କରିକି ତାଙ୍କୁ ରାତିରେ ମଧ୍ୟ ସେଇଟା ଆମେ ରିକଭରି କରିଛୁ। ତେଣୁ ଏଇ କ୍ରାଇମ୍ କରିଛନ୍ତି ସେ ଆମର ଜୋରନ୍ଦା ଆଉଟପୋଷ୍ଟ ଗୋଟେ ଅଛି, ସେଠିକାର ସେ ଆସାମୀ ପ୍ରକାଶ ବିଶ୍ୱାଳ, ଆଉ ଜଣେ ବିକି ଆଲିଆସ ଜୀବନ ଜ୍ୟୋତି ନାଥ ଶର୍ମା। ସେ ଦୁଇ ଜଣଙ୍କ ଘର ଜୋରନ୍ଦା ଫାଣ୍ଡି ଏରିଆ। ଆଉ ନାହିଁ, ସେ ଦୁଇ ଜଣ ଅନଲି ଥିଲେ। ଆଉ ତାଙ୍କର ଗୋଟେ ପଲସର ଗାଡ଼ି, ନୂଆ ପଲସର, ସେଇଟା ମଧ୍ୟ ସିଜ୍ ହେଇଛି। ସେମାନେ ଅତ୍ୟଧିକ ତଦନ୍ତ ଜାରି ରହିଛି। ତ ତଦନ୍ତ ପରେ ଆଉ କିଛି ତାକୁ ରିମାଣ୍ଡରେ ସମୟ ପଡ଼ିଲେ ଆମେ ଆଣିବୁ। ତାର ତଦନ୍ତ ଜାରି ରହିଛି। ସେ ପ୍ରିଲିମିନାରୀ ତଦନ୍ତରୁ ତ କିଛି ଆସିନି, ତେଣୁ ବାକି ଜଣାଯିବ।
ମୋ ନାଁ ସୋନାଲି ହାଁସଦା। ମୁଁ କାଶୀପୁର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର। ଆମ ଘର ନୀଳକଣ୍ଠପୁର ଜମ୍ବୁ।
କ'ଣ କହିବେ, ସେଦିନ ଘଟଣା କ'ଣ ଘଟିଥିଲା?
ସେଦିନ ମୁଁ ଅଫିସ ମାନେ ବନ୍ଦ କରିକି ଘରକୁ ଆସୁଥିବା ବାଟରେ ଦୁଇ ଜଣ ମାନେ ଯୁବକ ଆସି ମୋ ଗାଡ଼ିଟାକୁ ଅଟକେଇ, ମୋ ଗାଡ଼ି ଯେତେବେଳେ ମୁଁ ରଖିଲି, ସେତେବେଳେ ମାନେ ଗାଡ଼ିରୁ ଓହ୍ଲେଇ ଆସି ଦୁଇ ଜଣ ପିସ୍ତଲ ଦେଖେଇ ମୋ ଠାରୁ ମୋ ବ୍ୟାଗ୍ ନେଇଯାଇଥିଲେ। ବ୍ୟାଗ୍ ଭିତରେ ମୋର ପର୍ସନାଲ୍ ମୋବାଇଲ ଥିଲା, ମୋର ଅଫିସ୍ କ୍ୟାସ୍ ଥିଲା, ଗୋଟେ ଅଫିସ୍ ମୋବାଇଲ ଥିଲା, ଗୋଟେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେବା ଡିଭାଇସ୍ ବି ଥିଲା। ମୋର ଟୋଟାଲ୍ ସେମିତି ପର୍ସନାଲ୍ କ୍ୟାସ୍ 2500 ଥିଲା। ସେମିତି ମିଶିକି 18,000 ଖଣ୍ଡେ ମୋର କ୍ୟାସ୍ ଥିଲା ମୋ ବ୍ୟାଗ୍ରେ।
ଆଉ ସେ ସବୁ ମାନେ ନେଇକି ଯାଇଥିଲେ 2 ଜଣ ଯାକ। ମୋର ଆଉ ଅଫିସର କାଗଜପତ୍ର, ମାନେ ଲୋକଙ୍କ ଯେଉଁ ଦେଇଥିବା ଡିପୋଜିଟ୍ ବୁକ୍, ତାପରେ ମୋର ଅଫିସର ଯେତିକି କାଗଜପତ୍ର ସବୁ ସେଇଥିରେ ହିଁ ଥିଲା, ସବୁତକ ନେଇଯାଇଥିଲେ ସେମାନେ।
ଆପଣ ତାପରେ କ'ଣ କରିଥିଲେ?
ମୁଁ ତାପରେ ତୁରନ୍ତ ଗନ୍ଦିଆ ଥାନାରେ ଏଫଆଇଆର୍ ଦେଇକି ସାର୍ଙ୍କୁ ମାନେ ଏଫଆଇଆର୍ ଲେଖିକି ଦେଇଥିଲି। ତ ସାର୍ ତାପରେ ତୁରନ୍ତ ଟିମ୍ ଯାଇକି ସେମାନେ ଯାଇକି ତଦାରଖ କରିଥିଲେ। ଆଉ
ସେ ଆପଣଙ୍କ ଟଙ୍କା ନେଲା, ମାରଧର କରିବା ପାଇଁ କିଛି?
ନାଇଁ, ଖାଲି ଟଙ୍କା ନେଇକି, ମାନେ ବନ୍ଧୁକ ଦେଖେଇକି ଟଙ୍କା ନେଇକି ପଳେଇଥିଲେ ସେମାନେ।
ଆଚ୍ଛା, ତ ଆପଣ କେବେ ଖବର ପାଇଲେ ଯେ ଚୋର ଧରା ହେଇଛନ୍ତି?
ଚୋର ଧରା ହେଇଛି ବୋଲି ମୁଁ ମାନେ ସେଦିନ ସନ୍ଧ୍ୟାରେ ନୁହେଁ ତ ସକାଳେ ଖବର ପାଇଲି କି ମୁଁ ଚୋର ଧରା ହେଇଛନ୍ତି ବୋଲି।
କଣ ଗନ୍ଦିଆ ପୋଲିସ କାର୍ଯ୍ୟ ଠିକ?
ଆପଣ
ହଁ, ଗନ୍ଦିଆ ପୋଲିସ ପୁରା ଠିକ୍ ଭାବରେ ତାଙ୍କ କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ମୁଁ ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ଆପଣ ଆସିଲା ପରେ ଯୋଉ ଜିନିଷ ଆପଣଙ୍କର ଚୋରି ହେଇଥିଲା, ସେ ଜିନିଷ ଆପଣ ନିଜର ଅଛି ଜାଣିପାରିଲେ ତ?
ଆଜ୍ଞା ହଁ, ସେ ସବୁ ମୋ ନିଜ ଜିନିଷ ଥିଲା। ମୁଁ ସବୁ ଚିହ୍ନିକି ମାନେ ଜାଣିପାରିଲି ସେଗୁଡ଼ାକ ସବୁ ମୋ ଜିନିଷ ବୋଲି।
ତ କ'ଣ କହିବେ ଗନ୍ଦିଆ ପୋଲିସକୁ, ଢେଙ୍କାନାଳ ପୋଲିସ, ଯୋଉ ଲୋକଙ୍କର ବିଶ୍ୱାସ ଉଠି ଯାଉଛି ପୋଲିସ?
ଆଜ୍ଞା ନାଇଁ, ସେମିତି କିଛି ନାହିଁ। ମାନେ ଗନ୍ଦିଆ ପୋଲିସ ବହୁତ ଭଲ, ବହୁତ ମୋତେ ବି ସାହାଯ୍ୟ କରିଛନ୍ତି ଆଉ ବହୁତ ଭଲ କାର୍ଯ୍ୟ ବି କରିଛନ୍ତି। ଶେଷରେ ମୋର ହଜି ଯାଇଥିବା ଜିନିଷ ସବୁ ବି ଦେଇଛନ୍ତି।
କ'ଣ କହିବେ?
ମୁଁ ଗନ୍ଦିଆ ପୋଲିସ ମାନେ ପୋଲିସ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।